ଆଜି ବୁଧବାର ଦିନ 11ଟା ସମୟରେ ରାଉରକେଲା ଜିଲ୍ଲା ସଭାପତି ରବି ରାୟଙ୍କ ନେତୃତ୍ୱରେ ତଥା କଂଗ୍ରେସ ଦଳର ସିନିୟର ନେତୃତ୍ୱଙ୍କ ଉପସ୍ଥିତିରେ ରାଉରକେଲା ଜେନେରାଲ ହସ୍ପିଟାଲର ଡାଇରେକ୍ଟର ମନୋଜ କୁମାର ଉପାଧ୍ୟାୟଙ୍କୁ ସାକ୍ଷାତ କରି ତାଙ୍କୁ ପାଞ୍ଚସୂଚୀ ଦାବିପତ୍ର ଚିକିତ୍ସାଧିକାରୀ ରାଉରକେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରି ଯେଉଁ ରୋଗୀମାନେ ସିରିୟସ୍ ଅଛନ୍ତି, ତାଙ୍କୁ ସରକାର ତରଫରୁ ସ୍ୱାସ୍ଥ୍ୟ କାର୍ଡ ଅଛି, ତାର ସୁବିଧା ପାଇଁ ହେଉ ସହଯୋଗ ଡାକ୍ତରଖାନାରେ ସେଠାକୁ ଠିକ୍ ଭାବେ ପଠାଯାଉ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି କଂଗ୍ରେସ ଦଳ ଯେଉଁ ଦାବି କରି ଆସୁଥିଲା, ତାହା ଫଳସ୍ୱରୂପ ଓଡ଼ିଶାର ପୂର୍ବତନ ସରକାର ରାଉରକେଲା ସରକାରୀ ଡାକ୍ତରଖାନା ପାଇଁ 620 କୋଟି ଟଙ୍କା ପାଣ୍ଠି ମଞ୍ଜୁର କରାଯାଇଥିଲା ଏବଂ ପୁନଃ ନିର୍ମାଣ ପାଇଁ ଓଡ଼ିଶା ବ୍ରିଜ୍ ଓ କନଷ୍ଟ୍ରକ୍ସନ କର୍ପୋରେସନକୁ ତତ୍କାଳୀନ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ।
କ'ଣ ଉଦ୍ଦେଶ୍ୟ ନେଇକି ଆସିଲେ?
ଦେଖନ୍ତୁ, ଆଜି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଛୁ, ବହୁତ ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି ଆରଜିଏଚ୍ରେ, ତାକୁ ଆମେ ଡାଇରେକ୍ଟରକୁ ଜଣାଇବା ପାଇଁ ଆସିଛୁ। ମଧ୍ୟ ଆମେ ଗୋଟେ ମୁଖ୍ୟମନ୍ତ୍ରୀକୁ ମେମୋରାଣ୍ଡମ୍ ଦେବୁ କି ଆମ ଯେଉଁ 10 ବର୍ଷ ହେଲାଣି କଂଗ୍ରେସ ପାର୍ଟି ବିଗତ ଦିନରୁ କହିକି ଆସୁଛି କି ଏଇଟା ରି ଡେଭଲପମେଣ୍ଟ କରିବା ପାଇଁ, ସେଥିରେ ସବୁ ଡିପାର୍ଟମେଣ୍ଟ ଖୋଲିବା ପାଇଁ, ମଧ୍ୟ ଆପଣଙ୍କର ଆଇସିୟୁ, ଟ୍ରମା ସେଣ୍ଟର ଏସବୁ କରିବା ପାଇଁ, ଅପରେସନ୍ ଥିଏଟର। କିନ୍ତୁ 10 ବର୍ଷରୁ ଯେଉଁ ଆମେ କଂଗ୍ରେସ ଦଳ ବିରୋଧୀ ହିସାବରେ ଯେଉଁ ବାର୍ତ୍ତା ଦେଉଥିଲା ମିଡ଼ିୟମ୍ କ୍ଲାସ୍ ପ୍ଲସ୍ ପୁଅର ଲୋକଙ୍କ ପାଇଁ, କାହିଁକି ଏ ହସ୍ପିଟାଲ ଗୋଟେ unique hospital of the Rourkela ମୁଁ କହିବି, କାହିଁକି ଆଖାପାଖି ବହୁତ ଲୋକ ଆ ଉପରେ ନିର୍ଭର କରନ୍ତି। ତ ସେଇ ଯେଉଁ ଆମେ ଏତେ ବିରୋଧୀ ଅନୁସାରେ ଯେଉଁଟା ଆମେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ ସରକାରକୁ କି ସେଥିରେ କ'ଣ ହେଲା କି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଆରଜିଏଚ୍କୁ ରିଡେଭଲପମେଣ୍ଟ କରିବା ପାଇଁ 660 କୋଟି ଟଙ୍କା ସେଙ୍କସନ୍ କଲେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟ କିଛି ନାହିଁ।
ମାଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି ପ୍ରସିଦ୍ଧ ଶିଳ୍ପୀ ବାପି ବିନ୍ଧାଣୀ।
ମଧ୍ୟ ଆମେ ବିରୋଧୀ ହିସାବରେ ସରକାରକୁ ଜଗେଇବା ପାଇଁ ଚେଷ୍ଟା କରୁଛୁ, ମଧ୍ୟ ତାଙ୍କୁ ବତାଇବା ପାଇଁ ଚେଷ୍ଟା କରୁଛୁ କି ଏଇଠି ସେଇ ଯେଉଁ 660 କୋଟି ଟଙ୍କା ଇମିଡ଼ିଏଟ୍ ତାକୁ କାମ ଆରମ୍ଭ କରାଯାଉ। ମଧ୍ୟ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା କର୍ପୋରେସନକୁ ଏଇଠି six ground G+6 building କରିବା ପାଇଁ ତାକୁ ସବୁ ପ୍ଲାନ୍ ରେଡ଼ି କରିକି ଦେବା ପାଇଁ ବି କହି, ସେ ବି କାମ କିଛି ଆରମ୍ଭ ହେଇନି। ସେଥିପାଇଁ ଆଉ ଏଇଠି ବହୁତ ବ୍ୟବସ୍ଥା ଅଛି। ପୁଅର ପିପୁଲ୍ ମାନେ ଯେଉଁ ହେଲ୍ଥ କାର୍ଡ଼ ଅଛି ଗଭର୍ଣ୍ଣମେଣ୍ଟର, ସେଇ କାର୍ଡ଼ର ଠିକ୍ ଭାବରେ ଲୋକଙ୍କର ଗାଇଡ଼ଲାଇନ୍ସ ଆରଜିଏଚ୍ ତରଫରୁ ଦିଆଯାଉନି। କାହିଁକି ଗୋଟେ ଗାଇଡ଼ଲାଇନ୍ସ ମିଳିବା ଦରକାର, ପ୍ରପର ଲିଙ୍କ ପାର୍ଟନର ହସ୍ପିଟାଲକୁ ରେଫର କରିବା ଦରକାର, ଯେହେତୁ କି ସେ ଗରିବ ଲୋକର ଟ୍ରିଟମେଣ୍ଟ ପାଇପାରିବ। କିନ୍ତୁ ସେଇଟା ହେଇପାରୁନି। ସେଇଟା କ'ଣ ଆମ ପାଖରେ ବହୁତ କେସ୍ ଆସୁଛି। ସେଥିପାଇଁ ଜନସାଧାରଣଙ୍କର କେସ୍କୁ ନେଇକି ଆଜି ଆମେ ଆରଜିଏଚ୍ ପାଖରେ, ଡାଇରେକ୍ଟର ପାଖରେ ଦେଖା କରିବୁ। ଆଉ ଯେଉଁ ଏଇଠୁ ଆପଣ ଦେଖିବେ, ସକାଳେ ଏତେ ଭିଡ଼ ହେଇଯାଉଛି, ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ଭିଡ଼, ଡକ୍ଟରକୁ ଦେଖାଇବା ପାଇଁ ଭିଡ଼। ଯେତେ ପାଇଁ ରେଜିଷ୍ଟ୍ରେସନ ହେଉଛି, ଡକ୍ଟର ପଳେଇ ଯାଉଛନ୍ତି, ମାନେ ତାଙ୍କର ସମୟ ବି ସରିଯାଉଛି। ସେଥିପାଇଁ ସେଇ ବ୍ୟବସ୍ଥା ଅବ୍ୟବସ୍ଥାକୁ ବି ଠିକ୍ କରିବା ପାଇଁ ଆମେ ଡାଇରେକ୍ଟରକୁ ମାନେ ଏଇଟା ଇନଫର୍ମେସନ୍ ଦେବା ପାଇଁ, ତାକୁ ଠିକ୍ କରିବା ପାଇଁ ଆସିଛୁ।
ଆଜ୍ଞା, ଆପଣ କହୁଛନ୍ତି ଯେ ପଇସା 600 କେତେ କରୋଡ଼ ଟଙ୍କା?
660 କୋଟି ଟଙ୍କା।
60 କୋଟି ଟଙ୍କା ସାଙ୍କସନ୍ ହେଇଛି।
ହଁ।
ମାନେ ଜିନିଷ ନ ବନେଇବାର କାରଣ କୋଉଠି ଅଟକିବାର ଆପଣମାନେ ଆଶା କରନ୍ତି?
ଶୁଣନ୍ତୁ, 660 କୋଟି ଯଦି ରାଉରକେଲା ପାଇଁ ହେଇଛି, ତା ପାଇଁ ପ୍ଲାନ୍ କରିବା ଦରକାର। ପ୍ଲାନ୍ କରିବା ପାଇଁ ବି ଓଡ଼ିଶା ମାନେ କର୍ପୋରେସନ କୁ ଦିଆଗଲା, ମାନେ ତାକୁ ପ୍ଲାନ୍ ଇଏ କରିବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ କାର୍ଯ୍ୟ ବି ହେଇନାହିଁ। ତାମାନେ 660 କୋଟି ଟଙ୍କା ଏଇଠି ଖର୍ଚ୍ଚ ନ କରିକି ଆଉ କୋଉଠି କରିଦେବେ।
ଓଡ଼ିଶା ସରକାର ଆନ୍ତରିକତା ନାହିଁ କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରତି ଯୋଉ
ଦେଖନ୍ତୁ, ଯେଉଁ ପ୍ରକାର ଏବେ ଡେଙ୍ଗୁ ହେଲାନି, ଯେତେବେଳେ କେତେ ଥରେ ମାନେ ହେଲ୍ଥ ସେକ୍ରେଟାରୀ ଆସିକି ବୁଲିକି ଗଲେଣି, କିନ୍ତୁ କିଛି ଡେଭଲପମେଣ୍ଟ ଆମକୁ ଜଣାପଡ଼ିନି। ରି ଡେଭଲପମେଣ୍ଟ ଏବେ ପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।